ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି 6 ମାସରେ ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡିରେ ଆଜି ସକାଳୁ 10ଟା ସମୟରୁ ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଗଣତି କାର୍ଯ୍ୟରେ ରାୟଗଡ଼ାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସଦସ୍ୟାମାନେ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ଗତ 6 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର ମାସ 2023ରେ ହୁଣ୍ଡିରୁ 68,74,140 ନଗଦ ଟଙ୍କା ସହିତ 53 ଗ୍ରାମ ସୁନା ଅଳଙ୍କାର, 1 କେଜି 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା 16ଟି, ଯେଉଁଥିରେ ରହିଛି United State of America dollar 1ଟି ଓ କୁଏତ 1ଟି, ୟୁନାଇଟେଡ୍ ଆରବ 5ଟି ନୋଟ୍ ସହ ପୁରୁଣା 500 ଟଙ୍କିଆ 4ଟି ନୋଟ୍ ମିଳିଥିଲା। ଚଳିତ ବର୍ଷ 80ରୁ 90 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖିଛି ମନ୍ଦିର କମିଟି। କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।